ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବାହାରିଲୁ ଭାଇର ଯେଉଁ ଟେଷ୍ଟ ସବୁ କରାହେବ ସବୁ, ଆଉ ଆମେ ଚାଲିଲୁ କିମ୍ସ ହସ୍ପିଟାଲରେ ଏବେ ଟେଷ୍ଟଟା କରାହେବ, ସେଠିକୁ ଯାଉଛୁ ଆମେ। ଆଉ ବାହାରିଲୁ ଗେଷ୍ଟ ହାଉସ୍ ଭିତରୁ। ବାହାର ଗେଟ୍ଟା ଏଇଟା। ଏପଟେ ହସ୍ପିଟାଲଟା ପଡ଼ିବ ଏପଟେ, ଆଉ ଏପଟେ ରୋଡ଼। ଏ ଗେଷ୍ଟ ହାଉସ୍ରେ ଆମେ ଅଛୁ।
ଇଏ ହେଉଛି କିମ୍ସ ହସ୍ପିଟାଲ। ଆଉ ପୁଅର 12 ପ୍ରକାର ସବୁ ଟେଷ୍ଟ ପାଇଁ ଏଠିକି ଆସିଥିଲୁ। ପଠେଇଥିଲେ ସେମାନେ କିମ୍ସ ହସ୍ପିଟାଲକୁ। ଏଠି ସବୁ ଟେଷ୍ଟ କରାଗଲା ଆଉ ରିପୋର୍ଟ ତ ଦେଇନାହାନ୍ତି। ରିପୋର୍ଟ ଆସିବ 1:30ରେ ବୋଲି କହିଛନ୍ତି। ତା ଭିତରେ ଆମେ ଆଗକୁ ଦେଖନ୍ତୁ କ'ଣ ହେଉଛି।
ସେଟା କିମ୍ସ ହସ୍ପିଟାଲକୁ ଆସିଛୁ ଆଉ ଏବେ ରିପୋର୍ଟ ସବୁ ଟେଷ୍ଟ ସରି ସାରିଲା ପରେ ରିପୋର୍ଟ ତ 1:30ରେ ମିଳିବ। ବାହାରେ ସମସ୍ତେ ଖାଇବୁ। ଆଉ ସେଠି ଶିବୁ ଭାଇ ବସିକି ଖାଉଛି।
ତାର ସବୁ ଆଉ ଶିବୁର ସବୁ ଖାଲି ପେଟରେ ଟେଷ୍ଟ କରାଗଲା। ଆଉ ସବୁ ଟେଷ୍ଟ ସରିଲା ପରେ ବର୍ତ୍ତମାନ ଆସିକି ଦହିବରା ଟିକେ ଖାଉଛୁ। ଖାଇସାରିଲା ପରେ ରିପୋର୍ଟ ଦେବେ 1:30ରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଖାଇସାରିକି ଟିକେ ଭିତରକୁ ଯିବୁ, ଅପେକ୍ଷା କରିବୁ ଆଉ।
ହଁ। ବର୍ତ୍ତମାନ ଆମେ ଏବେ ଖାଇସାରିଲୁ ଆଉ କିମ୍ସ ହସ୍ପିଟାଲକୁ ଏବେ ଏଣ୍ଟ୍ରି କରିବୁ। ପଛପଟେ ଆସିଛନ୍ତି। ଏଠି ଭାଇର ସବୁ ଯେତିକି ଟେଷ୍ଟ କରାହେଇଛି, ଏଠି ସବୁ ନେଇକି ଯିବୁ, ରିପୋର୍ଟ ମିଳିବ ଏଠି। ଏଇଟା ମେନ୍ ଗେଟ୍ଟା ହେଲା କିମ୍ସର। ନା ସାଇଡ୍। ଏଟା କ୍ୟାଣ୍ଟିନଟା ଏଟା। ସବୁ କ୍ୟାଣ୍ଟିନ୍ ଗୁଡ଼ାକ।
କିମ୍ସର ଏରିଆ କେତେ ବଡ଼, ଦେଖିଲା ମାନେ ଆଖି ପାଉନି। ବହୁତ ସୁନ୍ଦର ପରିବେଶ, ଗ୍ରୀନ୍ ଗ୍ରୀନ୍ ଗାର୍ଡ଼େନ୍। ଆଉ ଏଥିରେ ଏଇ ପରିବେଶ ଭିତରେ ବୁଲାବୁଲି କଲେ ମାନେ ଅଧା ରୋଗ କଟିଯିବ ଏଇଥିରେ। ଏତେ ସୁନ୍ଦର ଜାଗା, ବଢ଼ିଆ ଲାଗୁଛି। ଆଗକୁ ଆଗକୁ ଦେଖନ୍ତୁ କେତେ ସୁନ୍ଦର ପରିବେଶ।
ପୁରା ଗରମରେ ହାଲତ ଖରାପ।
ସିଧା ସିଧା।
ହାଡ଼େ କାହିଁ ଯିବୁ?
କେତେ ବଡ଼ ଏରିଆ, କେତେ ବଡ଼ ମେଡ଼ିକାଲ। କେତେ ବଡ଼ ମେଡ଼ିକାଲ, ମାନେ ଆଖି ପାଉନି।
ଏଇଟା କିଟ୍, ଏଇଟା ବିଶ୍ୱବିଦ୍ୟାଳୟ କିଟ୍।
ପାଣି।
ହୁଁ।
ଉଠେଇବୁ ତ କେମିତି ଲାଗେ ନିକଟ।
ପୁରା କେତେ ସାରା ଗାଡ଼ି ଏଠି ଥୁଆ ହେଇଛି, ବାଇକ୍।
ପଇସା ପଇଲା ଭଳିଆ କୁନ୍ଥେଇ ମୁଁ ତ ଏମିତି ନବରଙ୍ଗ ଦେଖାଯାଉଛି।
ଏଇଟା ହେଲା କିମ୍ସ ହସ୍ପିଟାଲ। ଏଠି ବସିବା ଶୋଇବାର ଏଠି ଟିକେ ହେଲେ ସୁବିଧା ଅଛି, କିନ୍ତୁ ଏଲ୍ ବି ପ୍ରସାଦରେ ସେତିକି ବି ନାହିଁ ସେଠି ବସିବା ପାଇଁ।
ଏଠି ବହୁତ ବଡ଼ ସୁବିଧା ଅଛି ନାଇଁ କି?
ହୁଁ, ବସିବା ପାଇଁ ବହୁତ ସୁବିଧା ଅଛି।
ମାନେ ଆଖି ପାଉନି ଦେଖିଲେ।
ହୁଁ।
ରିପୋର୍ଟ ନେବା ପାଇଁ କହିଛନ୍ତି, 1 ବଜେ ଡାକିଛନ୍ତି ରିପୋର୍ଟ ନେବା ପାଇଁ।
1:30ରେ ରିପୋର୍ଟ ମିଳିବ, ସେଥିପାଇଁ ଅପେକ୍ଷାରେ ବସିଛୁ।
ଏଠି ବସି ଅପେକ୍ଷା କରୁଛୁ।
ରିପୋର୍ଟ ପାଇସାରିଲେ ପୁଣି ଯିବୁ ଏଲ୍ ବି ପ୍ରସାଦକୁ, ସେଠି ରିପୋର୍ଟ ଦିଆହେବ।
ଏଠି ମାନେ ଫ୍ରି ଟାଇମ୍ରେ ଆସେ, ଏଠି ଆସିକି ବସିପାରିବ ଆଉ।
ଖାଇବା ପିଇବା ଲାଗି ସୁବିଧା ନାଇଁ କି?
ହଁ। ଖାଇକି।
ଯେଉଁ ଟିଫିନ୍ ଆଣିଥିବ, ବସିକି ଖାଆ କରିବା ପାଇଁ ବହୁତ ଗୁଡ଼ିଏ ସୁବିଧା ଅଛି। ମାନେ ଡାଇନିଂ ଟେବୁଲ୍ ଭଳିଆ ସିଷ୍ଟମ୍ ଅଛି ନାଇଁ?
ହୁଁ। ଉପରେ ବି ବସିବା ପାଇଁ ସୁବିଧା ଅଛି। ବସ, ଏନେ ବସ। ହଁ। ହୁଁ।
ୱେଟର, ବିଲ୍ ବିୟର ବୋତଲଟା ଆଇଲ ୱେଟର।
ହଁ, ଆଖି ଅପରେସନ ହବା ତ ସେଥିଲାଗି ଆଗତୁରା ଟିକେ ପିଇ ଦେଇଥାଇଛୁ ନାଇଁ?
ଆଜି।
ମାନେ ନିଶା ହେଲେ କିଛି ଜାଣିପାରିବନି ନାଇଁ କି?
ଆଜି ଫୁଲ୍ ମାରିବା ଢକଲମ।
ଢକଲମ ପାଟି।
ହଉ।
ଯେମିତି ମଦ ପିଇକି ଅପରେସନକୁ ଗଲେ ଡାକ୍ତର ବି ଡରିଯିବେ ଦେଖି। ଢକ ଢକ ପିଇଦେବା ତ। ମାମୁଁକୁ ତ କରିନା, ଏବେ ମାଇଁକୁ।
ମାମୁଁ।
କହିଦେ।
ସେଇଟା ମାମୁଁ।
ଦେଖା କରିବାକୁ ଆସିଛନ୍ତି।
ବର୍ତ୍ତମାନ ମାମୁଁ।
ହଁ।
ବର୍ତ୍ତମାନ ଆମର ରିପୋର୍ଟ ଆମେ ପାଇଗଲୁ, ଟେଷ୍ଟ ବି ସରିଲା ସବୁ। ଆଉ ଏବେ ବେଡ୍ ଆଡ଼ମିଟ୍ କାଲି ସକାଳ 9ଟାରେ ବେଡ୍ ଆଡ଼ମିଟ୍ ହେବ।
ବେଡ୍ ଆଡ଼ମିଟ୍ ପାଇଁ।
ଏବେ ବାହାରୁଛୁ ରୁମ୍କୁ ଯିବା ପାଇଁ।
ଅପରେସନ୍ କରାଯିବ।
ଅପରେସନ୍ କରାଯିବ ପହରଦିନ, ସୋମବାର ଦିନ ଅପରେସନ୍ କରାଯିବ ଆଉ କାଲି ବେଡ୍ ଆଡ଼ମିଟ୍ କରାଯିବ।
ଗାଡ଼ି ରଖିବ।
ଆଉ ଆଜି ମେଡ଼ିକାଲର କାମ ସରିଲା 3:30ରେ। ଆଉ ସବୁ ରିପୋର୍ଟ ଦେଇ ସାରିଲୁ। ସେମାନେ ଗୋଟେ ମେଡ଼ିସିନ ଦେଇଛନ୍ତି ଆଉ ସେଟା ଧରିକି ଆସିଲୁ। ଆସିକି ମୁଁ ମିଲ୍ସ ଖାଇଦେଇକି ପଳେଇ ଆସିଲି। ମୋତେ ମାନେ ମୋର ପେସେନ୍ସ ଆଉ ନଥିଲା, ବହୁତ ୱିକ୍ ହେଇଯାଇଥିଲି। ଆଉ ବାଟରେ ମୁଁ ମୋର ମିଲ୍ସ ଖାଇଦେଲି ଆଉ ପୁଅ ଝିଅଙ୍କ ଲାଗି ସବୁ ଧରିକି ଆସିଛି। ଗୋଟେ ମିଲ୍ସ ଧରିକି ପଳେଇ ଆସିଲି। ସେ ବର୍ତ୍ତମାନ ତାଙ୍କ ଲାଗି ମିଲ୍ସ ଧରି ଆଣିଥିଲି, ସେମାନେ ଏବେ ବର୍ତ୍ତମାନ ଖାଉଛନ୍ତି।
ଲଜରେ ଖାଇବା ମଜା ଗୋଟେ ଅଲଗା।
ଓହୋ, ଖାଆନ୍ତୁ। ଏବେ ବର୍ତ୍ତମାନ ରୁମ୍ରେ ଅଛୁ।
ଏ ଲଙ୍କା ଦେ।
ଆଉ ସମୁନ୍ଦୁଣୀ, ନୂଆ ସମୁନ୍ଦୁଣୀ ମୋର ପଠେଇ ଦେଇଛନ୍ତି ସବୁ କ'ଣ କ'ଣ ସମୁନ୍ଦିଙ୍କ ହାତରେ। କାଲି ସମୁନ୍ଦି ଆମର ସବୁ କାମ ସରିଲା ପରେ ସେ ଘରକୁ ମାନେ ପଳେଇଲେ। ଆଉ ତାଙ୍କ ହାତରେ ସକାଳୁ ସେ ସମୁଦୁଣୀ ପଠେଇ ଦେଇଛନ୍ତି ସବୁ କ'ଣ କ'ଣ। ଦେଖନ୍ତୁ, ଇଏ ହେଉଛି ସେଓ। ନୂଆ ସମୁଦୁଣୀ ଆମର ପଠେଇ ଦେଇଛନ୍ତି। ବାହାଘର ଝିଅର ସବୁ ଠିକ୍ ଠାକ୍ ହେଇଯାଇଛି। ଦେଖନ୍ତୁ, ସେ ବହୁତ ଏତେ ସୁନ୍ଦର ବନ୍ଧୁ ସେମାନେ, ମାନେ ଏବେଠୁ ବହୁତ ମାନେ କେୟାର କରୁଛନ୍ତି ଆମର। ଏଇଟା ହେଉଛି ମୁଢ଼ି, ମୁଢ଼ି ପଠେଇ ଦେଇଛନ୍ତି। ଆଉ ଦେ ଆଁ। ଆଉ ଏଇଟା ଲାଗି ବୋଲିକି ଆଉ ମୁଁ କହିଦେଇଥିଲି, ମୁଁ ଅଧା ଆଣିଥିଲି ଘରୁ, ମୁଢ଼ି, ବିସ୍କୁଟ, ପାଉଁରୁଟି ଧରିକି ଆସିଥିଲି, ତଥାପି ସେ ଆହୁରି ପଠେଇ ଦେଇଛନ୍ତି। ଆଉ ମୁଁ ଖାଲି କହିଲି ପିଆଜ ଟିକେ ପଠେଇବେ ବୋଲିକି, ଏଇଟା ପିଆଜ ପଠେଇ ଦେଇଛନ୍ତି, ପିଆଜ। ଇଏ ଗୋଟେ ଛୁରୀ, କାଳେ କାଟି କୁଟାକି ଖାଇବା ଲାଗି ଛୁରୀ ଗୋଟେ। ଏଇଟା କଂସାଟେ ପଠେଇ ଦେଇଛନ୍ତି। ମାନେ କେତେ ସେମାନେ ହେଲ୍ପ କରୁଛନ୍ତି, ଏତେ ସୁନ୍ଦର ବନ୍ଧୁ, ବହୁତ ତାଙ୍କର କଥାବାର୍ତ୍ତା ବହୁତ ବଢ଼ିଆ। ସେ ଆସିକି ଆମ ପାଇଁ ବହୁତ ମାନେ ନିଜ ହାତରୁ ବହୁତ କିଛି ଖର୍ଚ୍ଚ କରିଛନ୍ତି ଆଉ ବହୁତ ହେଲ୍ପ କରୁଛନ୍ତି।